मेरा पॉकेट में 1 रुपया।
1 रुपया में ଜୋତା ମଗାୟା। ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆରୁ ଆଜି ହେଉଛି ଆମର ଥାର୍ଡ଼ ଡେ, ମାନେ 3 ନମ୍ବର ଡେ, ଯେନ୍ଟାକି ଆମର ମାନେ ଟ୍ରେନିଂଟା ଆଜି ଖତମ ହେବା ଆଉ ଆଡ଼ଭାନ୍ସ କୋର୍ସ ଷ୍ଟାର୍ଟ ହେବା କାଲିଠାରୁ। ତ ଏଇଟା ଆମେ ସବୁ ରେଡ଼ି ରୁଡ଼ା ହେଇସାରିଲୁ ଆଉ ଏଇଟା ସବୁ ରଖି ମାନେ ଆଡ଼ି ଉଡ଼ା ଦଉଛୁ ବଲନୁ। ଆର୍ ଏବେ ଯାଉଛୁ ନା ସେନିକେ। ତ ଏଇଟା ସ୍କାର୍ଫ, ଫେର୍ I card, ତାପରେ ଏଇଟା ଖାତା, ସବୁକିଛି ରେଡ଼ି। ଆଉ ମୁଇଁ ବି ଚାଲିଲି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ ଗାଇସ୍। ଆଉ ଆଜି କାଣା ଟ୍ରେନିଂ ପ୍ରୋଗ୍ରାମ୍ ହେବା କାଣା, ଆଉ ଆମେ ଯେନ୍ ହଷ୍ଟେଲରେ ଅଛୁଁ, ଏଇଟା ହଉଛେ ଶ୍ରୀ ଶ୍ରୀ ୟୁନିଭର୍ସିଟି, ଆଉ ଓଡ଼ିଶାରେ ଗୋଟେ ହିଁ ଅଛେ। ତ ଏଇଟା ଦେଖୁନ୍ ଆମର ବାଥରୁମ୍। ତ ଏଇଟା ମୁଇଁ ଏଇଟା ଗାଧେଇସି ଆଉ ଯିବି ଏବେ ତଲକେ। ତ ଚାଲନ୍ କଣ୍ଟିନ୍ୟୁ କରୁଥାଉନ୍, ଆପଣମାନକେ ଦେଖଉଛୁ। ସୋ ଦୋସ୍ତ, ଆମେ ଏଇଟା ବାହାରି ଗଲୁ ନା, ଦେଖିପାରୁଥିବେ। ଆଉ ସକାଳର ଭ୍ୟୁ ପୁରା ମସ୍ତ ଲାଗୁଛେ, ପୁରା ଇନେ ଶାନ୍ତି ଲାଗୁଛେ। ଆସିଲା ପରେ ବହୁତ ହି ଭଲ ଲାଗୁଛେ ଗାଇଜ୍। ଆଉ ଫାର୍ଷ୍ଟ ଡେ, ସେକେଣ୍ଡ ଡେ ବହୁତ ହି ଭଲ ଥିଲା ଆଉ ଥାର୍ଡ଼ ଡେ ବି ଆଜି ବହୁତ ଭଲ ହେବା। ଆମକେ ମାନେ କେନ୍ତା ହିସାବରେ ଷ୍ଟୁଡେଣ୍ଟ ମାନକେ ପଢ଼େଇବାଟା, କେନ୍ତା କରି ତାଙ୍କ ସାଙ୍ଗେ ବିହେଭିୟର ଦେବାଟା ଆଉ କାଣା କାଣା ଦରକାର, ସେ ବିଷୟରେ ଆମକେ ବହୁତ ସୁନ୍ଦର ଭାବରେ ଟିଚିଂ ଦଉଛନ୍ ସାର୍ ଆଉ ମ୍ୟାମ୍ ମାନେ ଆସିକରି। ତ ଏଟା ଆମେ ଯାଉଛୁଁ ଏବେ, କାଣା ଅଛି କି ଆମର୍ ୟୋଗା ପ୍ରାଣାୟାମ ହେବା। ତ ଏଟା ଆମେ ଜଲ୍ଦି ଉଠଲୁ ଆଜି, ପୁରା 5 ବଜେ ଉଠିଛୁ। ଆଉ ଏଇଟା ଯାଉଛୁଁ ରେଡ଼ି ରୁଡ଼ା ହେଇକରି। ଆଉ ଏଇଠି ଦେଖନ୍, ଏଇଟା ଗୋଟେ ଏନ୍ତା ମସ୍ତ ପାର୍କ ଟାଇପ୍ର କରାହେଇଛେ, ପୁରା ବହୁତ ହି ବଢ଼ିଆ ହେଇଛେ। ଆଉ ଇନକେ ଆସିଲା ପରେ ନା ବହୁତ କିଛି ଶିଖବାର୍ ଲାଗି ମିଲଲା। ଆଉ ଆମେ ବହୁତ ଲକି ଯେ ଗୁରୁଜୀଙ୍କର ଆଶୀର୍ବାଦରୁ ଏତେ ଦୂରକେ ଆସିଲୁ। ଆଉ ଗାଇଜ୍, ଆମେ ବହୁତ ଲକି ଯେ ମାନେ ଇନେ ତ ପଢ଼ି ନାଇଁ ପାରୁ, କାଏଁ କି ଏଇଟା ବହୁତ ବଡ଼ ୟୁନିଭର୍ସିଟି ଏ। ଆଉ ଏନ୍ତାଟା ଆମର୍ ଲାଗି ଗୋଟେ ସୌଭାଗ୍ୟର କଥା ଏ କି ଏନ୍ତା ଜାଗାକେ ଆମେ ପଢ଼ବାର୍ ଲାଗି ନେଇ ଆସିଲେ କାଁ ହେଲା, ଟିଚର୍ ଟ୍ରେନିଂ ଲାଗି ଆସିଛୁଁ। ତ ବହୁତ ହି ଖୁସି ଲାଗୁଛେ, ଗୁରୁଜୀଙ୍କର ଆଶୀର୍ବାଦରୁ ଆମେ ଏତେ ଦୂରକେ ଆସିଲୁ। ଆଉ ବହୁତ ବଢ଼ିଆ ଲାଗୁଛେ ଆଶ୍ରମ ମାନେ ୟୁନିଭର୍ସିଟିଟା। ଆଉ ଏଇନା ବହୁତ ବଡ଼ ବଡ଼ ଘରର ମାନେ ପୁଅ ଝିଅମାନେ ପଢ଼ୁଛନ୍, ଏଇଟା ଦେଖିପାରୁଥିବେ। ଆଉ ସମସ୍ତେ ପୁରା ପୁରା ହାଇଫାଇ ଏ। ଆଉ ଇଭିନିଂ ଟାଇମ୍ରେ ପୁରା ବହୁତ ଇଆଡ଼େ ବୁଲାବୁଲି କରୁଛନ୍ ଇନ, ପୁରା ମସ୍ତ ଲାଗୁଛେ। ଦେଖନ୍, ପୁରା ଚାରିଆଡ଼େ ପୁରା ଗଛ ଲତା ମାନେ ଭରି ରହିଛେ, ଯେନ୍ତା କି ଗୋଟେ ଆଶ୍ରମ ଏନ୍ତା ଲାଗୁଛେ। ଆଉ ପୁରା ଶାନ୍ତି, ଦେଖିପାରୁଥିବେ, ପୁରା ଶାନ୍ତି। ଆଉ ମର୍ଣ୍ଣିଂ ଭ୍ୟୁଟା ନା କିଏ ବି ଇଆଡ଼େ ଆସା ଯା ନାଇଁ କରବା, ତ ବହୁତ ହି ବଢ଼ିଆ ଲାଗୁଛେ। ଆଉ ଗାଇଜ୍, ଇଟା ମୁଇଁ ଆସିଲା ପରେ ନାଇଁ କା ଇନ ଦେଖନ୍, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ ମିଲିଗଲା। ଇନ ବହୁତ ପ୍ରକାର ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରିଛନ୍, ଦେଖନ୍, ବହୁତ ବଢ଼ିଆ ହେଇଛେ। ଆଉ ଇଆଡ଼େ ଦେଖନ୍, ଇନ ବସବାର୍ ଲାଗି ସବୁ ସୁବିଧା ଅଛି, ଇନେ ପୁରା ମସ୍ତ ଅଛି। ତ ଗାଇଜ୍, ଯାଇସିନି, ବହୁତ ଲେଟ୍ ହେଇଯିବା ନାଇଁ ତ, ଆଉ ତାପରେ ଗାଲି କରିବେ ସାର୍ ନାଇଁ ତ। ଜଲ୍ଦି ଜଲ୍ଦି ଯାଇସୁଁ ଆର୍ ଆପଣମାନଙ୍କୁ କିଛି ସମୟ ପରେ ଦେଖାମୁ। ତ ଗାଇଜ୍, ଇଟା ଆମେ ଦେଖନ୍ ଆସିଲୁ ନା ସେ ପାଖାପାଖି। ଏଇଟା ଦେଖନ୍ ପୁରା ମର୍ଣ୍ଣିଂ ଭ୍ୟୁ। ଏଟା ଶ୍ରୀ ଶ୍ରୀ ଏକାଡେମୀ। ଏଡ଼େ ସବୁ ବସ୍ କାଣା କାଣା ସବୁ ଅଛି। ଆଉ ପୁରା ସାଇଡ୍ ସାଇଡ୍ରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡିଜାଇନ୍ କରାହେଇଛେ। ଆଉ ପୁରା ଫ୍ରି, ବହୁତ ସୁନ୍ଦର ଲାଗୁଛେ। ଆଉ ସିଆଡ଼େ ବି ବହୁତ ସୁନ୍ଦର ହେଇଛେ। ଚାଲ ନା, ତ ଷ୍ଟାର୍ଟ ହେଇଯାଇଥିବା ନା ବୋଧେ। ଦେଖନ୍ ଦେଖନ୍, ଦେଖ ଦେଖନ୍, ଏନେ ଏନେ। ସୋ ଗାଇସ୍, ଆମେ ସେ ପାଖାପାଖି ଆସି ଗଲୁନ ଆଉ ଆପଣମାନକେ ଆଉ ନେଇ ଦେଖେଇ ପାରୁନ, କାଏଁଯେ କି ଏବେ ଷ୍ଟାର୍ଟ ହେଇଯାଇଥିବା ନା ୟୋଗା କ୍ଲାସ୍। ଆଉ ସାର୍ ବି ଆଡ଼େ ଆସୁଛନ୍, ବବରୁ ସାର୍ ନେଇ ଆସବାର୍, ତାଙ୍କେ କଲ୍ କରିଥିଲେ। ତ ଆମେ ଭିତରକେ ଏଣ୍ଟ୍ରି କରସୁଁ ଆଉ ଯଦି ଟିକେ ଅଧେ ପାରମୁ ବେଲେ ଦେଖେଇଦେମୁ ବୋଲନୁ। ତ ଫେର୍ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍ ନା, ଆପଣମାନକେ ଆମେ ଦେଖଉଛୁ। ଆଉ ଏଠି ଦେଖନ୍, ପୁରା ଶାନ୍ତି, ପୁରା ଶାନ୍ତି ପରିବେଶ, ବହୁତ ହି ବଢ଼ିଆ ଲାଗୁଛି।
A few moments later.
Show ଦୋସ୍ତ, ଫାଇନାଲି ସରଲା ଆମର ପ୍ରାଣାୟାମ, ୟୋଗା ପ୍ରାଣାୟାମ ସବୁ ସରଲା। ସମସ୍ତେ ଇଆଦେ ଯାଉଛନ୍, ହେଦେ ଇଆଡ଼େ ପଛାଡ଼ି ଆସୁଛନ୍। ତ ଚାଲ ଯାଉଁ, ଟିଫିନ୍ ପତର କର୍ମା ଆଉ ତାରପରେ ଆମର୍ ନାଡ଼ି ପରୀକ୍ଷା ଅଛେ। ତ ଟିକେ ଅଧେ ଯଦି ପାର୍ମା ଦେଖେଇଦେମା। ଚାଲ, ପୁରା କ୍ୟାଣ୍ଟିନ୍ ଖାଲି ହେଇଯାଇଛେ ପୁରା। ଫାର୍ଷ୍ଟ ଆମେ ଆଇଛୁଁ ଆଜି। କାଣା ହେଇଛେ ଆଜି ଦେଖମା। ଯାଅ।
ଟେନସନ୍ ନାଇଁ ବୋଲ। ହଉ, ତାରପରେ ଆନି ଆସ।
ନାଇଁ ଆଜ୍ଞା। ହଁ, ଦିଅନ୍ତୁ, ଗୋଟେ ଦିଅନ୍ତୁ ହେଲେ।
ପିଠା ଗୋଟେ ଖ, ଭଲ ଲାଗବ।
ଏଇଟା ବି ଟିକେ ଦିଅନ୍ତୁ।
ଯୋଉ କେନ୍ ପାଖେ।
କାଁ ବୋଲ?
ଏଟା ଟିକେ ଏନେ ପକେଇ ଦିଅ।
ଚଟଣି ଦିଅନ୍ତୁ।
ନଖେ ମନା ହେ ବାଟିକି ଯାଅ। ତ ଆଜି ହେଇଛେ ଦେଖନ୍ ଉପମା ଆଉ ବିରି ଚକୁଲି, ଚଟଣି। ତ ଚାଲ ଖାଇବା। ଦେଖନ୍ ଇନ କେତେ ସୁନ୍ଦର ମୂର୍ତ୍ତି। କେ ମୂର୍ତ୍ତି ଏଇଟା ଦିଦି? ଲକ୍ଷ୍ମୀ କେ? ଏ ଲକ୍ଷ୍ମୀ ବୋଲେ ଏଇଟା ବୋଲେ ରୋଷେଇ ଘର ଅଛି ନା, ଏଟା ହଉଛି ରୋଷେଇ ଘର ନା, କିଚେନ୍। ତ ସେଥିର୍ଲାଗି ଏଇଟା ଲକ୍ଷ୍ମୀଙ୍କର ମୂର୍ତ୍ତି ତିଆରି କରିଛନ୍ତି। ବହୁତ ସୁନ୍ଦର ହେଇଛି। ଇଆଡ଼େ ଦେଖୁନ୍ ସିକ୍ୟୁରିଟି, ଭିତରେ ଏଣ୍ଟ୍ରି।
ବିରି ବାଟିଲେ ଚକୁଳି କଲେ କହିଲେ ଜଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟମଟ, ବାଘ ମାମୁଁ
ଛୋଟ ଗୁଡ୍ ଗୁଡ୍।
ବବଲୁ ବାବଲୁ ଛାଡ଼ିଲେ ଡାକ, ବେଲୁନ ବାଲା ବେଲୁନ ବାଲା ବେଲୁନ ଦେଇ ଯା, ନାଲିଆ ନେଳି ଭଡ଼ିକି ଭଡ଼ି ବେଲୁନ ଦେଇ ଯା।
ଜୟ ଗୁରୁଦେବ। ଆଗ ରିହର୍ସାଲ କରନ୍ ଆଜ୍ଞା।
ମୁଇଁ ତ ପ୍ରଥମ ଶିଶୁ ଶ୍ରେଣୀ ବାଇଚାନ୍ସ ପଢ଼ାସି ଆଜ୍ଞା, ଗୋଟେ ଖଣ୍ଡେ କ୍ଲାସ୍ ଯେନ୍ ଦିନ ଦେବୀ ସାର୍ ମାନେ ନେଇଥିବେ ବେଲେ। ତ ଗୋଟେ ସଂଖ୍ୟାର ଯେନ୍ଟା ଅଛି ଶିଶୁ ପ୍ରଥମ ଶ୍ରେଣୀରେ ସେ ଚାପ୍ଟର କହୁଛି। ଏକ ଗଲା ଶିକାର କରି, କହନ୍ ସାର୍।
ଏକ ଗଲା ଶିକାର କରି।
ଏକ ଗଲା ଶିକାର କରି।
ଏକ ଗଲା ଶିକାର କରି।
ଦୁଇ ଥିଲା ତାର ସାଥେ।
ଦୁଇ ଥିଲା ତା ସାଥେ।
ତିନି ତାଙ୍କର ପଛରେ ଥିଲା।
ତିନି ତାଙ୍କର ପଛରେ ଥିଲା।
ବାଘ ଦେଖିଲା ବାଟେ।
ବାଘ ଦେଖିଲା ବାଟେ।
ଚାରି ଚଢିଲା ଆମ୍ବ ଗଛ।
ଚାରି ଚଢିଲା ଆମ୍ବ ଗଛ।
ପାଞ୍ଚ ପଡ଼ିଲା ତଲେ।
ପାଞ୍ଚ ପଡ଼ିଲା ତଳେ।
ଛଅ ଦେଖିଣ ହସୁଥିଲା।
ଛଅ ଦେଖିଣ ହସୁଥିଲା।
ଦୋଳି ଖେଳିଣ ଡାଲେ।
ଦୋଳି ଖେଳିଲା ଡାଲେ। ସାତ ନାଚିଲା ଘୁଙ୍ଗୁର।
ହଁ। ସାତ ପିନ୍ଧିଲା, ସାତ ନାଚିଲା ଘୁଙ୍ଗୁର ପିନ୍ଧି।
ସାତ ନାଚିଲା ଘୁଙ୍ଗୁର ପିନ୍ଧି।
ଆଠ ଗାଇଲା ଗୀତ।
ଆଠ ଗାଇଲା ଗୀତ।
ନଅ ଗଲା ନୌକା ଧରି।
ନଅ ଗଲା ନୌକା ଧରି।
ଦଶ ମାରିଲା
କାତ।
ଦଶ ମାରିଲା ଲାତ।
ଆଜ୍ଞା, ମୋର ନାମ ହଉଛି ନିରାକାର ବାଗ, ଶ୍ରୀ ଶ୍ରୀ ଜ୍ଞାନ ମନ୍ଦିର ତମ୍ବାଛଡ଼ା କଳାହାଣ୍ଡି ରୁ ଆସିଛି।
ଗୀତ ହେଲା ଗଣିବା, ବୁଝିଲନି?
ହଁ।
ଠିକ ଅଛି। ଏକ।
ଏକ।
ଜହ୍ନମାମୁଁ ଦେଖ।
ଜହ୍ନମାମୁଁ ଦେଖ।
ଦୁଇ।
ଦୁଇ।
କାଠ ଖାଇଲା ଉଇ।
କାଠ ଖାଇଲା ଉଇ।
ତିନି।
ତିନି।
ବଜା ଭାଇ ଗିନି।
ବଜାଅ ଭାଇ ଗିନି।
ଚାରି।
ଚାରି।
ନଈ ହେବା ପାରି।
ନଈ ହେବା ପାରି।
ପାଞ୍ଚ।
ପାଞ୍ଚ।
ତାକ ଦେଇ ଦେଇ ନାଚ।
ତାକ ଦେଇ ଦେଇ ନାଚ।
ଛଅ।
ଛଅ।
ଭଲ ଗପଟିଏ କହ।
ଭଲ ଗପଟିଏ କହ।
ସାତ।
ସାତ।
ଗାଇବା ଆମେ ଗୀତ।
ଗାଇବା ଆମେ ଗୀତ।
8।
8।
ପଢିବା ଆମେ ପାଠ।
ପଢ଼ିବା ଆମେ ପାଠ।
9।
9।
ସତ କଥା କହ।
ସତ କଥା କହ।
10।
10।
ଗୁରୁଜୀଙ୍କ ପାଖେ ଚକା ମାରି ବସ।
ଗୁରୁଜୀଙ୍କ ପାଖେ ଚକା ମାରି ବସ।
मेरा पॉकेट में 1 रुपया।
मेरा पॉकेट में 1 रुपया।
1 रुपया में लड्डू मंगाया।
1 रुपया में लड्डू मंगाया।
खाने में मजा आया।
खाने में मजा आया।
मेरा पॉकेट में 2 रुपया।
मेरा पॉकेट में 2 रुपया।
2 रुपया में घड़ी मंगाया।
2 रुपया में घड़ी मंगाया।
अंधा में अच्छा लाया।
अंधा में अच्छा लगा।
मेरा पॉकेट में 3 रुपया।
मेरा पॉकेट में 3 रुपया।
1 रुपया में चश्मा मंगाया।
1 रुपया में चश्मा मंगाया।
देखने में मजा आया।
देखने में मजा आया।
मेरा पॉकेट में 1 रुपया।
मेरा पॉकेट में 1 रुपया।
1 रुपया में जूता मंगाया।
1 रुपया में जूता मंगाया।
चलने में मजा आया।
चलने में मजा आया।
मेरा पॉकेट में 1 रुपया।
मेरा पॉकेट में 1 रुपया।
जय गुरुदेव।
जय गुरुदेव।
जय गुरुदेव।
जय गुरुदेव।
मेरा नाम जगजीवन शाह है। मैं कलाहांडी लिमसेर से आया हूँ। अभी हमारा ट्रेनिंग होने के 3 दिन के बाद जो कुछ हमारा ट्रेनर जी हमको जो सिखाए वो।
मैं पहले इतना भाग्यवान हूँ कि गुरुजी के साथ हूँ। अब मैंने गुरुजी को इसलिए धन्यवाद देना चाहता हूँ कि मेरे सपने में भी ऐसे लोगों से मुलाकात कभी नहीं हो सकता। इसलिए गुरुजी के माध्यम से मैंने इतने महान लोगों के साथ 3 दिन बिताया, इसलिए।
ପୁଅ ଝିଅ, ସେଇ ହିସାବରେ ମୁଁ ଆପଣମାନଙ୍କୁ ସମ୍ବୋଧନ କରୁଛି। ମୋତେ ଆସି 75 ବର୍ଷ ହେଲା। ଏଇ ବୟସରେ ଆପଣମାନଙ୍କ ପାଖରେ ବାଳକ ସୁଲଭ ନେଇ ମୁଁ ନାଚୁଅଛି। ମୋର ବହୁତ ପୂର୍ବରୁ ମୁଁ ଟ୍ରେନିଂ ନେଇଥିଲେ ହେଁ କାଳକ୍ରମେ କିଛି ଭୁଲି ଭୁଲି ଯାଉଛି। ତଥାପି ଯେତେବେଳେ ଯେଉଁ ସବଜେକ୍ଟ ଆସୁଛି, ସେ ଆପଣା ଆପେ ମଧ୍ୟ ମୋର ମନକୁ ଆସୁଛି। ମୁଁ ସାର୍, ମୋର ପ୍ରକୃତରେ ମୁଁ ଟିକେ ଇଂଲିଶରେ ଇଣ୍ଟରେଷ୍ଟେଡ଼। ମୁଁ ସାର୍ଙ୍କୁ, ପ୍ରମୋଦ ସାର୍ଙ୍କୁ ସବୁବେଳେ ଅନୁରୋଧ କରେ, ସାର୍, ଆପଣ ଟିକେ ଓରିଏଣ୍ଟେସନ୍ ଟ୍ରେନିଂ ଆମ ସାର୍ମାନଙ୍କୁ କରାନ୍ତୁ। ବେଳେବେଳେ ମେସେଜ ମୁଁ ଦେଖେ, ଘର କଥା କହିଲେ ବି ଭଲ ହେବ। ଆମମାନଙ୍କର ଦୁର୍ବଳତା କିଛି କିଛି ରହିଯାଇଥାଏ। ସେଥିପାଇଁ ସାର୍ଙ୍କୁ ମୁଁ କୁହେ ଯେ ସାର୍ମାନଙ୍କୁ ଟିକେ ଓରିଏଣ୍ଟେସନ୍
करूं, किया तूने कार्य महान मेरे प्रभु, किया तूने कार्य महान मेरे प्रभु। तूने दिया जीवन नया, तूने दिया जीवन नया, कैसे करूं धन्यवाद मेरे प्रभु। दिल मेरा कहता है धन्यवाद करूं, दिल मेरा कहता है धन्यवाद करूं, किया तूने कार्य महान मेरे बंधु, किया तूने कार्य महान मेरे बंधु। Thank you. जय गुरुदेव।
ତାକୁ ଭିତରେ ଉଠିବାକୁ ଇଚ୍ଛା ହଉନି ନାଇଁ। We are enjoying. ठीक है। We have got all the supports from our national team, Bhanu Didi, Amita Didi, and their team also. It is possible for them only. We are also media. We are not doing anything. And without your support, it is not possible. From tomorrow, advanced course will continue. You continue.
So many problems are there, still we try to continue it. Guruji help you with him. Madam, ଦେଖନ୍ତୁ।
କିଛି କହିପାରିବି ନାହିଁ, ସବୁ ତ ଡାଇରେକ୍ଟ କନଭେ କରିଦେଲେ ସବୁ ଆପଣମାନେ। ଆଉ ସତରେ ରିଏଲି ମୁଁ ଆପଣମାନଙ୍କୁ ମାନେ ବହୁତ ଖୁସି ଲାଗୁଛି। ମୁଁ ସେଥିପାଇଁ ଚାହୁଁଛି, ମୁଁ କମିଟିରେ, ମୁଁ ଆକ୍ଚୁଆଲି 10 ବର୍ଷ ହେଲାଣି ମୋତେ ସମସ୍ତେ କମିଟିରେ ରଖିବାକୁ କହୁଛନ୍ତି। ତା ପୂର୍ବରୁ ଯିଏ ଥିଲେ, ଏବେ ସ୍ୱାଇଁ ବାବୁ ଆସିଲେ, ତାପରେ ମୁଁ ନାଇଁ, ମୋର ବହୁତ କାମ ଅଛି ଏମିତି କହିକିରି ତାକୁ ଇଏ କରିଥିଲି। ମୁଁ ଏବେ ଚାହୁଁଛି ନିଜେ ମୁଁ ଠିକ ଅଛି କମିଟିରେ ରହିବା। ଏତେ ବଡ଼ ନୋବଲ କଜକୁ ଯଦି କିଛି ଆମେ ସେଥିରେ ଗୁଣ୍ଡୁଚି ମୂଷା ହେଇପାରିବା, ତାହେଲେ ବହୁତ ଭଲ। ତ ମୋର ଗୋଟେ ଚ୍ୟାଲେଞ୍ଜିଂ ନେଚର, ମୁଁ କୌଣସି କାମ କଲେ ତାକୁ କେମିତି ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚେଇବା, ମୋର ସେଟା ଗୋଟେ ନେଚର, ବାଇ ନେଚର। ମୁଁ ମୋର ଜନ୍ମରୁ ଯୋଉ କାମ କରିବି ମାନେ ତାକୁ ସକ୍ସେସ୍ ହେଲା ପର୍ଯ୍ୟନ୍ତ ସେଠି ରହିବି ଲାଖିକି। ତ ମୁଁ ଆଜି ତାଙ୍କୁ କହୁଥିଲି ଯେ ମତେ ରଖିଦିଅନ୍ତୁ ତାହେଲେ, ଆପଣ ବାର ବାର
ଦେଖ, କେତେ ଥର କହିଲିଣି, ମନା କଲେ, ନାଇଁ ନାଇଁ, ମୁଁ ରହିପାରିବିନି, ମୋର ବହୁତ କାମ ଅଛି।
ଆକ୍ଚୁଆଲି ରିଏଲି ମୋର ବହୁତ କାମ, ମାନେ ହୋଲ୍ ଡେ ମୁଁ ଟାଇମ୍ ପାଏନି। କିନ୍ତୁ ତଥାପି ଗୁରୁଦେବଙ୍କ କାମରେ ଆମେ ହଜବେଣ୍ଡ ୱାଇଫ ଯେବେଠୁ ଆସିକି ଇନଭଲ୍ଭ ହେଲୁଣି, କେବେ ସେଥିରେ ଆମେ କେବେ ଦିଏନି। ଆମେ ଆମ ପର୍ସନାଲ କାମକୁ ସାଇଡ୍ କରିକି ଆମେ ଏଇ କାମରେ ଆଗ ଇମ୍ପୋର୍ଟାନ୍ସ ଦଉ। ତ ଗୁରୁଦେବ ସବୁବେଳେ ସାଥ ଦିଅନ୍ତି, ତେଣୁ ମୁଁ ସେଇଟା ବି ଭାବୁଛି ଏ କାମ ବି ହେଇଯିବ।
ମାନେ କହିପାରିବିନି କେତେ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏଇ ସୁଯୋଗ ଦେଇଥିବାରୁ କି ସମସ୍ତଙ୍କ ସାଙ୍ଗରେ ଆମେ ଲିଙ୍କ ହେଇପାରିଲେ। ପ୍ଲସ୍ ଆମର ଏଇଠି ଆମେମାନେ ତ ପଢ଼ଉଛନ୍ତି, ଆପଣମାନେ ଆମେ ଇଣ୍ଟରାକ୍ସନ୍ କରୁଛନ୍ତି, କିନ୍ତୁ ଭରତ ଭାଇ, ନିହାର ଭାଇ ପୁରା ଫୁଲ୍ ଟାଇମ୍ ଆଉ ସ୍ୱାଇଁ ବାବୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପଛପଟେ ରହିବି ସବୁ ପ୍ରକାର ଫ୍ୟାସିଲିଟି ଦେଇଛନ୍ତି। ସାର୍ ଧନ୍ୟବାଦ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୂଜା ବି
ନା ନା, ମହେଶ୍ୱର ସାର୍ ଆସିଲେ ସେ ତମେ ଥାଅ, ଫଟୋ ଉଠେଇବ।
ସବୁ ସ୍କୁଲରେ ଟଙ୍ଗେଇବାକୁ ପଡ଼ିବ। ଆଜ୍ଞା, ରହିଲା ହେଡମାଷ୍ଟର ମାନେ ଅଫିସ କାମ ଯାହା କରିବେ ଲେଖା ଲେଖି।
ଆମେ ଏପର୍ଯ୍ୟନ୍ତ ଜାଣିନଥିଲେ ଆପଣମାନେ ସବୁ ହେଡମାଷ୍ଟର।
ତାଙ୍କୁ ଟିକେ କ୍ୟାଲେଣ୍ଡରଟା ଦେଇଦେ ଦରକାର।
ଚାଲିଲା ବେଳେ ଟିକେ ଦେଖିଥିଲି, ମାନେ ହିରୋ ଭଳିଆ ଚାଲୁଥିଲେ।
ସମସ୍ତେ କ୍ୟାଲେଣ୍ଡର ଧର, ଫଟୋ ଉଠିବ।
ବର୍ତ୍ତମାନ ଦେଖନ୍, ପୁରା ଇଭିନିଂ ହେଇଗଲାନ ଆର୍ ଆମେ ଏଇଟା ଚାଲି ଚାଲି ଯାଉଛୁ। ଆର୍ ଦେଖ, ସବୁଆଡ଼େ ପୁରା ଏନ୍ତା ଅଛେ, ବହୁତ ହି ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନା ଆମ ରୁମ୍ ପାଖେ। ଦେଖ, ତ ଆମେ ଅଛୁ ସେକେଣ୍ଡ ଫ୍ଲୋରରେ ଆଉ ଏନ୍ତା ପାର୍କ ଟାଇପ୍ର ଅଛେ ସବୁ। ତ ଚାଲ ଯାଉଁ, ଭିତରକେ ଏଣ୍ଟ୍ରି କରୁ।